ଛାନିଆରେ କ୍ରିପ୍ଟୋ ନିବେଶକ, ଧ୍ୱସ୍ତ ହୋଇଛି କ୍ରିପ୍ଟୋ ବଜାର। ସାମ୍ ବ୍ୟାଙ୍କମ୍ୟାନ୍ କୋଟିପତିରୁ କାଙ୍ଗାଳ ହୋଇଛନ୍ତି। କ୍ରିପ୍ଟୋ ବଜାର ବଡ଼ ଧ୍ୱସ୍ତ। ଦେଖୁ ଦେଖୁ ଭୁଶୁଡ଼ିଲା ବିଶ୍ୱର ପ୍ରମୁଖ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫଟିଏକ୍ସ। ଖୁବ୍ କମ୍ ଦିନରେ ଦେବାଳିଆ ହୋଇଛନ୍ତି ଏଫଟିଏକ୍ସ ପ୍ରତିଷ୍ଠାତା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ପ୍ରବଳ ଚର୍ଚ୍ଚା। କ୍ରିପ୍ଟୋ ଦୁନିଆରେ ଏହି ଚର୍ଚ୍ଚିତ ଚେହେରାଙ୍କ ସମ୍ପତ୍ତି ମୂଲ୍ୟ ମାତ୍ର ସପ୍ତାହେ ପୂର୍ବରୁ ଥିଲା 16 ବିଲିୟନ୍ ଡଲାର। କିନ୍ତୁ ଆଜିକା ଦିନରେ ଏ 1 ଡଲାରକୁ ଖସି ଆସିବା ପରେ କୋଟିପତିରୁ କାଙ୍ଗାଳ ହୋଇଛନ୍ତି ଫ୍ରାଏଡ୍। 24 ଘଣ୍ଟା ଭିତରେ ସାମ୍ ବ୍ୟାଙ୍କମ୍ୟାନଙ୍କ ସମ୍ପତ୍ତି ମୂଲ୍ୟ 96% ହ୍ରାସ ପାଇଛି। କୌଣସି ଧନୀ ସମ୍ପତ୍ତିର ଏଭଳି ହ୍ରାସ ବିଶ୍ୱ ଇତିହାସରେ ପ୍ରଥମ। ଏବେ ବିଶ୍ୱର ଅନେକ ଦେଶର ଆର୍ଥିକ ମାନ୍ଦାବସ୍ଥା ଚାଲିଛି। ଏହି କାରଣରୁ ନିବେଶକମାନେ କ୍ରିପ୍ଟୋ କରେନ୍ସି ପୁଞ୍ଜି ପ୍ରତ୍ୟାହାର କରି ସୁରକ୍ଷିତ ନିବେଶ ବିକଳ୍ପ ଲାଗି 3 ଦିନରେ ଏଫଟିଏକ୍ସରୁ 6 ବିଲିୟନ୍ ଡଲାର ଉଠାଇ ନେଇଥିଲେ। ଫଳରେ ଦେବାଳିଆ ହେଉଛନ୍ତି ଏଫଟିଏକ୍ସ। ଏହାର ପ୍ରଭାବ ଏବେ ଅନ୍ୟ କ୍ରିପ୍ଟୋ ଏକ୍ସଚେଞ୍ଜ ଉପରେ ପଡ଼ିଥିବାରୁ ଚିନ୍ତାରେ କ୍ରିପ୍ଟୋ ନିବେଶକ।